ପରମ୍ପରା ଅନୁସାରେ ଦିଆଲି ପର୍ବ ପାଳନ। ଆଲୋକର ପର୍ବ ଦୀପାବଳି ଏହି ଦିନକୁ ସାରା ରାଜ୍ୟରେ ବହୁ ଆଡ଼ମ୍ବର ସହ ପାଳିତ କରୁଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ଓ ବଉଳ ଅଞ୍ଚଳର ବିଭିନ୍ନ ଗାଁ ଗହଳିରେ ଏହି ପର୍ବକୁ ଦୀର୍ଘ 4-5 ଦିନ ଧରି ବହୁ ଆଡ଼ମ୍ବର ସହ ଧୁମଧାମରେ ପାଳନ କରିଥାନ୍ତି। ତେବେ ସେହିପରି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଗାଁ ଗହଳିରେ ହରିଜନ ପରମ୍ପରା ଅନୁସାରେ ଗ୍ରାମର ମୁଖିଆ ନାୟକ ଧାଙ୍ଗଡ଼ା ମାଝୀଙ୍କୁ ବାଲିଫୁଲ ପିନ୍ଧାଇ ଖଟିଆରେ ଗାଁର ଚାରିଦ୍ୱାର ବୁଲାଇ ମୌଜ ମସ୍ତି କରିଥାନ୍ତି। ତେବେ ସେହିପରି କାଶୀପୁର ବ୍ଲକସ୍ଥିତ କାଳିଆପଡ଼ା, ମହିଳାଗୁଡ଼ା, ପଞ୍ଚାଳି, ଟିକିରି, ଦୁଡ଼ୁକାବାହାଲ ପରି ବିଭିନ୍ନ ଗ୍ରାମରେ ବହୁ ଧୁମଧାମରେ ଦିଆଲି ପର୍ବ ପାଳନ କରିଥିବା ଦେଖିବାକୁ ମିଳିଛି। ତେବେ ଦିଆଲି ପର୍ବ ହରିଜନ ସମ୍ପ୍ରଦାୟର ଲୋକମାନଙ୍କର ମୁଖ୍ୟତଃ ବଡ଼ ପର୍ବ ହୋଇଥାଏ। ତେବେ ଏହି ପର୍ବରେ ଦେଶ ବିଦେଶରେ ରହି କାମଦାମ କରି ଯାଇଥିବା ସମସ୍ତ ଲୋକ ବନ୍ଧୁବାନ୍ଧବ ମିଶି ବହୁ ଖୁସିରେ ପାଳନ କରିଥାନ୍ତି। ଗ୍ରାମର ଯୁବକ ଯୁବତୀ ଓ ଛୋଟ ଛୋଟ ପିଲାମାନେ କିରିମାଳ ବାନ୍ଧି କରି ପିଠା, ମାଂସ, ଭାତ ଖାଇ ବାଜା ମହୁରୀ ସହ ନାଚ ଡେଗା କରୁଥିବା ଦେଖିବାକୁ ମିଳିଛି। ତେବେ ସେହିପରି ଏବେ ନିଜର ପରମ୍ପରାକୁ ବଜାୟ ରଖିବା ପାଇଁ କେଉଁ ରାଜା ରାଜୁଡ଼ା ଅମଳରୁ ଏହି ଦିଆଲି ପର୍ବକୁ ରୀତିନୀତି ଅନୁସାରେ ପାଳି ଆସୁଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।